ମଲ୍ଲିକା ସୁନ୍ଦରୀକୁ ମୋ ଠାରୁ ନେଇଛି ଛଡ଼ାଇ। ନାଇଁ, ଆଗ ବିବାହ କରିବି ମଲ୍ଲିକା ସୁନ୍ଦରୀ, ତାପରେ ଅର୍ଜୁନ ମରିବ ନିଶ୍ଚୟ।
ମିଠା ଫଳ ଚାଖିବାକୁ ଯାଇଥିଲା, ଏ ଚାଖୁ ଚାଖୁ ତ ବିଳମ୍ବ କରିଦେଲା, ଏ ଜମାରୁ ଚାଖି ପାରିଲା ନାହିଁ।
ସାକ୍ଷୀ।
ଆଜ୍ଞା ନମସ୍କାର।
ସାକ୍ଷୀ।
ଆଜ୍ଞା ନମସ୍କାର।
କଣ ମତେ ତୁ ପରିହାସ କରୁଛୁ?
ନାଇଁ ଆଜ୍ଞା।
ପରିହାସ କରୁଛୁ?
କରୁନାହିଁ ଆଜ୍ଞା। ଜଳନ୍ତା ଅଗ୍ନିରେ ଘିଅ ଟିକେ ଆହୁତି ପ୍ରଦାନ କରୁଛି।
ତମେ କଣ କହିଲୁ?
ଜଳନ୍ତା ଅଗ୍ନିରେ ଘିଅ ଆହୁତି ପ୍ରଦାନ।
ମୂର୍ଖ, ମତେ ତୁ ପରିହାସ କରୁଛୁ ବାରମ୍ବାର?
ନାଇଁ ଆଜ୍ଞା, ପରିହାସ।
ସାକ୍ଷୀ ଚଇନି, ସେ ଜାରଜ ଅର୍ଜୁନ ମତେ ଚିହ୍ନି ନାହିଁ। ମୋ ଶିବଙ୍କ କାମନାରୁ ସୃଷ୍ଟି। ସେଦିନ ସମୁଦ୍ର ମନ୍ଥନ ବେଳେ ବିଷ୍ଣୁଙ୍କ ମୋହିନୀ ରୂପ ଦେଖି ଭୋଳାନାଥ କାମ ଶକ୍ତ ହୋଇଥିଲେ। ଆଉ ତାହାରି ମଧ୍ୟରୁ ସୃଷ୍ଟି ହେଲି ମୁହିଁ। ଆଉ ମୋ ଇଚ୍ଛା କଲେ ଏ ସକଳ ପ୍ରାଣୀ ଜଗତକୁ ମୋ କାମ ଜ୍ୱାଳାରେ ଜାଳି ଦେଇଥାଏ।
ଆଜ୍ଞା, ଠିକ ସେଇଆ କରନ୍ତୁ। ଆପଣଙ୍କ କାମନା ଜ୍ୱାଳାରେ ଏ ପ୍ରାଣୀ ଜଗତକୁ ଜାଳି ପୋଡ଼ି ଧ୍ୱଂସ କରିଦିଅନ୍ତୁ।
ସାକ୍ଷୀ।
ଆଉ କଳେ ବଳେ କୌଶଳରେ ସେ ମଲ୍ଲିକାକୁ କରନ୍ତୁ ବିବାହ।
ଏ ସାକ୍ଷୀ ଚଇନି, ଆରେ କିପରି ବିବାହ କରିବି ସେ ମଲ୍ଲିକା ସୁନ୍ଦରୀ? ଶୁଣ, ବିଳମ୍ବ ନ କରି କୁହ, ଆରେ କିପରି ବିବାହ କରିବି ମଲ୍ଲିକା ସୁନ୍ଦରୀ?
ଆଜ୍ଞା, ମୋର ଦୂର ସମ୍ପର୍କୀୟ ଭଉଣୀ ସେ ବୃଦ୍ଧ ରାଜା ଶତାଇକୁ କରିଛି ଦ୍ୱିତୀୟ ବିବାହ। ସେ ମଲ୍ଲିକାର ହେଉଛି ସାପତ ମା। ମୁଁ ତା ପାଖକୁ ଯାଇ ଇଏ କଥାଟା ତା କାନରେ ପକାଇ ଆପଣଙ୍କ କାମଟା ପୁରା ପକ୍କା କରିଦେବି। ଆପଣ ସେ ମଲ୍ଲିକାକୁ ପାଇସାରିବା ପରେ ଏ ଖାଲି ତ ଚାଖୁଥିବେ।
ଏ ସାକ୍ଷୀ, ଆରେ ବିଳମ୍ବ ନ କରି କାର୍ଯ୍ୟରେ ଲାଗି ପଡ଼। ଆରେ ମୋର ଦରକାର ସେ ମଲ୍ଲିକା ସୁନ୍ଦରୀ, ତାକୁ କରିବି ମୋ ଶୟନ ସଙ୍ଗିନୀ।
ହେ, ଲାଗିନି କଣ ଆଜ୍ଞା? ଲାଗିନି ବୋଲି ଜାଣନ୍ତୁ, ଆପଣଙ୍କ କାମଟା ପୁରା ପକ୍କା କରି ଫେରିବି।
ସାକ୍ଷୀ।
ଆଜ୍ଞା ନମସ୍କାର।
ଆରେ ପ୍ରତିହିଂସା ମୋର ଜଳୁଛି ଅନ୍ତର, ମଲ୍ଲିକା ନେଲା ଛଡ଼ାଇ। ଏ ଆଜି ନ ଛାଡ଼ିବି ମୂର୍ଖ ଅର୍ଜୁନକୁ, ମାରିବି ତାକୁ ଗୋଡ଼ାଇ, ଶାଢ଼ୀ ଉଡ଼ାଇ ଦେବି। ଜାଣୁ ଯୌବନ ତାର ଦେଖିବି ରେ ଶାଢ଼ୀ। ଏ ଆଣି ବଳତ୍କାରେ ଧରିବି କୋଳରେ, ପିଇବି ଅଧର ମଧୁ। କେତେ ମିଠା ତାର ଅଧର ଅମୃତ ଅଟେ ସେହି ରାଜବଧୂ। ଧରି ଆଣି ପୁରକୁ ମଳୟ ଧରିବି ତାର ବୁକୁରେ, ଧରି ଆଣି ପୁରକୁ।
ଆସୁଛି ଆଜ୍ଞା, ନମସ୍କାର।
ଏ ସାକ୍ଷୀ, ବିଳମ୍ବ ନ କରି କାର୍ଯ୍ୟରେ ଲାଗିପଡ଼।
ଆଜ୍ଞା, ମୁଁ ଏବେ ଯାଉଛି ସେ ଅମରାବତୀପୁରକୁ। ଆପଣଙ୍କ କାମଟା ପୁରା ପକ୍କା କରି ଫେରିବି। ଆପଣ ସେ ମଲ୍ଲିକାକୁ ବିବାହ କରି ସାରିବା ପରେ ଆପଣ ସେ ଅମରାବତୀପୁରରେ ହେବେ ମହାରାଜା, ଆଉ ମୁଁ
ମହାମନ୍ତ୍ରୀ।
ହେ, ମୋ ଭାଗ୍ୟଟା ବଦଳିଯିବ। ମୁଁ ଏବେ ଆସୁଛି ଆଜ୍ଞା।
ବିଳମ୍ବ ନ କରି ଯାଅ।
ଆସୁଛି ଆଜ୍ଞା, ନମସ୍କାର। ମୋ ନାଁଟା ହେଉଛି ଚାଖି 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 ଚଇନି। ହେ, ଖଇନି ଟିକେ ଏ ପର୍ଯ୍ୟନ୍ତ ଖାଇନି, ମିଠା ଫଳ ଟିକେ ପାଇନି। ମୁଁ ଏବେ ଆସୁଛି ଆଜ୍ଞା, ନମସ୍କାର।
ହେଲା ସାକ୍ଷୀ ଚଇନି, ବିଳମ୍ବ ନ କରି ଚାଲିଯାଅ।
ଆସୁଛି ଆଜ୍ଞା, ନମସ୍କାର।
ଆସୁଛି ଆଜ୍ଞା, ନମସ୍କାର।
ସଖୀ, ଉତ୍ତ୍ୟକ୍ତ କରୁଛୁ ମତେ। ଦେଖୁଛୁ ପ୍ରହାର, ଏଠି ପିଟି ନେବି ତୋ ଜୀବନ। ବିଳମ୍ବ ନ କରି ଚାଲିଯା।
ଉପକାର କରିବାକୁ ଯାଉଛି କୁକୁରକୁ।
ହଁ।
ସେ ଶଳା କୁକୁର ଇଏ ଏକ କରୁଛି ମୋ ଉପରକୁ।
ମୂର୍ଖ ସଖୀ, ବାରମ୍ବାର ମତେ ଉତ୍ତ୍ୟକ୍ତ।
ଆଜ୍ଞା, ନମସ୍କାର।
ସଖୀ।
ଆଜ୍ଞା।
ବାରମ୍ବାର ଲେଉଟି ଆସୁଛୁ ମୋ ନିକଟେ।
ଆଜ୍ଞା, ବିନା କାରଣରେ କେତେ ପିଟୁଛୁ। ଶ୍ୱଶୁର ପୁଅ କୋଉଦିନ ମରିବୁ ସେଇ କଥା ଖାଲି ଭାବୁଛି। ଆସୁଛି ଆଜ୍ଞା, ନମସ୍କାର।
ସଖୀ।
ଆଜ୍ଞା, ନମସ୍କାର।
ଉତ୍ତ୍ୟକ୍ତ ନ କରି ଚାଲିଯା।
ଆସୁଛି ଆଜ୍ଞା।
ମୋର ଦରକାର ମଲ୍ଲିକା ସୁନ୍ଦରୀ।
ଜମା ରାଗ।
ବିଳମ୍ବ କଲେ ତଣ୍ଟି ଚିପି ନେବି ତୋ ଜୀବନ।
ଆଜ୍ଞା, ନମସ୍କାର। ମୋ ଜୀବନ ଚାଲିଗଲେ ଆପଣ ଆଉ ମଲ୍ଲିକାକୁ ପାଇପାରିବେ ନାହିଁ ଆଜ୍ଞା। ଖୁଣ୍ଟା ଭଳି ରହିବୁ, ଆଉ ଯେଉଁ ଡାଳ ଧରିବୁ ସେ ଡାଳ ଛିଡ଼ି ପଡ଼ିବ, ଆଉ ତୁ ବଢେ ମରିବୁ ଆଉ।
ସଖୀ।
ମୁଁ ଏବେ ଆସୁଛି ଆଜ୍ଞା, ନମସ୍କାର।
ଏବେ ଶୀଘ୍ର ଚାଲିଯା।
ଆସୁଛି ଆଜ୍ଞା, ନମସ୍କାର।
ସଖୀ ନିଶ୍ଚୟ ଆଣିବ ମଲ୍ଲିକା ସୁନ୍ଦରୀ। ସବୁଦିନ ପାଇଁ ତାକୁ ଧରିବି କୋଳରେ, ଆଉ ଅମର ହୋଇ ରହିବି ଯୁଗ ଯୁଗ ପାଇଁ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଘେରାନ୍ତୁ ହେ କାମାସୁରର ପ୍ରଣାମ।
ଯଶସ୍ୱୀ ହବ କାମାସୁର।
ଦେବର୍ଷି।
ପୂର୍ବଜନ୍ମର କର୍ମଫଳ ଆଉ ପୂଜା ଭକ୍ତି ଆରାଧନାରେ ସୁନ୍ଦର କନ୍ୟା ପ୍ରାପ୍ତ ହୋଇଥାଏ। ନାରାୟଣ ନାରାୟଣ ନାରାୟଣ।
ତେବେ କୁହନ୍ତୁ ଦେବର୍ଷି, ମୁଁ କିପରି ପ୍ରାପ୍ତି ହେବି ମଲ୍ଲିକା ସୁନ୍ଦରୀ?
ନାରାୟଣ।
ଆଉ କିପରି ଅର୍ଜୁନ ଠାରୁ ନେବି ପ୍ରତିଶୋଧ?
ନାରାୟଣ ନାରାୟଣ।
ଦେବର୍ଷି।
ଆରେ କାମାସୁର, ସେ ମଲ୍ଲିକା ସୁନ୍ଦରୀ ଠାରୁ ଆଉ ଜଣେ ଅଛି ଅନିତ୍ୟ ସୁନ୍ଦରୀ।
ଦେବର୍ଷି।
ହଁ କାମାସୁର।
କଣ କହିଲା ଦେବର୍ଷି? ଆଉ ଜଣେ ସୁନ୍ଦରୀ? କିଏ ସେ ଦେବର୍ଷି, ଆଉ କି ନାମ ତାହାର?
ନାରାୟଣ ନାରାୟଣ।
ଦେବର୍ଷି।
କାମାସୁର, ସେ ଅନ୍ୟ କେହି ନୁହେଁ କାମାସୁର, ସିଏ ହେଉଛି ଶିବଙ୍କ ଘରଣୀ ପାର୍ବତୀ।
ଦେବର୍ଷି।
ସେ ହେଉଛି ଏଇ ବିଶ୍ୱର ସୁନ୍ଦରୀ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଶୁଣ କାମାସୁର ମୋହର ବାଣୀ, କାହାକୁ କରିବୁ ତୁହି ଘରଣୀ? ଶୁଣ କାମାସୁର ମୋହର ବାଣୀ, କାହାକୁ କରିବୁ ତୁହି ଘରଣୀ? ମଲ୍ଲିକା ସୁନ୍ଦରୀ ଠାରୁ
ଦେବର୍ଷି।
ଆଉ ଜଣେ ଅତି ରମଣୀ, ଆଉ ଜଣେ ଅତି ରମଣୀ, ଆଉ ଜଣେ ଅତି ରମଣୀ, ଆଉ ଜଣେ ଅତି ରମଣୀ।
ଦେବର୍ଷି।
ରୂପ ଗୁଣ ବଣେ ନାହିଁ ତିନି ଭୁବନ, ସୁନ୍ଦର ପଣରେ କେହି ନୋହିବେ ସମ। ରୂପ ଗୁଣ ବଣେ ନାହିଁ ତିନି ଭୁବନ, ସୁନ୍ଦର ପଣରେ କେହି ନୋହିବେ ସମ। କନ୍ଦର୍ପ ଘରଣୀ ନୋହିବେ ଅତ୍ୟନ୍ତ ସୁନ୍ଦର, କନ୍ଦର୍ପ ଧରଣୀ ନୋହିବେ ବିଜୟ। ଜଗତ ମଧ୍ୟରେ ଅତ୍ୟନ୍ତ ସୁନ୍ଦର, ଥରେ ତାଙ୍କୁ ଦେଖିଦେଲେ ହୃଦୟ ତ ହୋଇବ ହାଇଁ, ହୃଦୟ ତ ହୋଇବ ହାଇଁ, ହୃଦୟ ତ ହୋଇବ ହାଇଁ, ହୃଦୟ ତ ହୋଇବ ହାଇଁ।
ଦେବର୍ଷି।
ଶିବଙ୍କ ଘରଣୀ ତାଙ୍କ ନାମ ପାର୍ବତୀ, କୈଳାସପୁରେ ରୁହନ୍ତି ସେ ମହାସତୀ। ଶିବଙ୍କ ଘରଣୀ ତାଙ୍କ ନାମ ପାର୍ବତୀ, କୈଳାସପୁରେ ରୁହନ୍ତି ସେ ମହାସତୀ। ମାନି ମୋ ବଚନ ଯା ତୁ ବହନ, ସୁନ୍ଦରୀ ନାରୀ କରରେ ହରଣ। ମାନି ମୋ ବଚନ ଯା ତୁ ବହନ, ସୁନ୍ଦରୀ ନାରୀ କରରେ ହରଣ। ମଳୟ କହଇ ସତ୍ୟ, ରକ୍ଷା କର ମୋହର ବାଣୀ, ରକ୍ଷା କର ମୋହର ବାଣୀ, ରକ୍ଷା କର ମୋହର ବାଣୀ, ରକ୍ଷା କର ମୋହର ବାଣୀ।
ଅବଶ୍ୟ ଦେବର୍ଷି, ତମ କଥା ତ ମାନିବି ନିଶ୍ଚୟ। କଳେ ବଳେ ବିବାହ କରିବି ସେ ସୁନ୍ଦରୀ ପାର୍ବତୀ।
ନାରାୟଣ ନାରାୟଣ। ଅବଶ୍ୟ।
ଦେବର୍ଷି।
ଅବଶ୍ୟ କାମାସୁର, ଆଉ ବିଳମ୍ବ ନ କରି ଯାଅ। ତୁମେ ସେ ବେଣୀକୁ ଗ୍ରହଣ କଲେ ତୁମେ ବିଶ୍ୱର ହୋଇବ ଦ୍ୱିତୀୟ ଶିବ।
ଆଚ୍ଛା।
ଆଉ ସମସ୍ତେ ତୁମର ଚରଣ ତଳେ ଢାଳିବେ ଭକ୍ତିର ପ୍ରଣତି।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି। ଦେବର୍ଷିଙ୍କ ବାକ୍ୟ ଅଟଇ ଯେ ସତ୍ୟ। କଳେ ବଳେ କୌଶଳେ ବିବାହ କରିବି ସୁନ୍ଦରୀ ପାର୍ବତୀ। ଆଉ ତାପରେ ମୁଁ ହୋଇବି ଦ୍ୱିତୀୟ ଶିବ।